ନମସ୍କାର, ଜୟ ଶ୍ରୀକୃଷ୍ଣ। ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସରେ ଆପଣମାନେ ସମସ୍ତେ କିଛି ନା କିଛି ଲୋକ ଶ୍ରାବଣର ବ୍ରତ ବି ମଧ୍ୟ କରିଥିବେ। ତ ଶ୍ରାବଣ ମାସରେ ଆମେ ଯେତେ ସବୁ ଦେବୀ ଦେବତା ଅଛନ୍ତି, ଆମେ ଜାଣୁ ଯେ ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯଦି ଆମେ କିଛି ବ୍ରତ କରୁଛେ, ଯଦି ଆମେ ତାଙ୍କୁ ସବୁବେଳେ ଡାକୁଛେ, ପ୍ରତ୍ୟେକ ସୋମବାର ବ୍ରତ କରୁଛେ, ତ ଶୀଘ୍ର ସନ୍ତୁଷ୍ଟ ହୋଇଯାଇଥାନ୍ତି। ତାଙ୍କୁ କେବଳ ଆମେ ଅଭିଷେକ ଦ୍ୱାରା ହିଁ ସନ୍ତୁଷ୍ଟ କରିଥାଉ। କୁହାଯାଏ, ଯଦି କିଛି ବିପତ୍ତି ଆସୁଛି, ତାହେଲେ ଆମେ ରୁଦ୍ରାଭିଷେକ କରିଥାଉ। ଆପଣମାନଙ୍କୁ କୁହାଯାଏ ନା, ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତ ଆପଣ ଏଇ ସମୟରେ ଆପଣ ରୁଦ୍ରାଭିଷେକ କରିଦିଅନ୍ତୁ। ସେମିତି ଆମେ ଅଭିଷେକ ଛୋଟ ଛୋଟ ଜିନିଷକୁ ନେଇକି ଆମେ କରିଥାଉ କେତେବେଳେ। କିନ୍ତୁ ଏଇ ଅଭିଷେକ ଯେତେବେଳେ କରୁଛେ, ଆମେ ସେ ଅଭିଷେକ ବିଭିନ୍ନ ପ୍ରକାର ଜିନିଷକୁ ନେଇ କରିଥାଉ। ଜଳରେ ଅଭିଷେକ କରୁ, କ୍ଷୀରରେ କରିଥାଉ, ମହୁରେ କରୁ, ଘିଅରେ, ପଞ୍ଚାମୃତ, ଆଖୁ ରସରେ କରିଥାଉ। ତ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଅଭିଷେକ କରୁ। କିନ୍ତୁ ବର୍ତ୍ତମାନ ଯେଉଁ ଶ୍ରାବଣ ଚାଲିଛି, ଆପଣ ସୋମବାର ଦିନ ଯେଉଁ ଯାଉଛନ୍ତି, ପ୍ରତ୍ୟେକ, ଖାଲି ଶ୍ରାବଣ କାହିଁକି, 12 ମାସରେ ବି ସୋମବାର ଆମେ ଜଳ ଅର୍ପଣ କରୁଛେ। ତା'ର କିଛି ବିଧି ବି ଅଛି। ଆମେ ଯଦି ଘରେ ବି କରୁଛେ, ତାହେଲେ ଆମେ ଜଳ ଯେଉଁ ଘରେ ଯେଉଁମାନେ ଛୋଟ ଛୋଟ ଶିବଲିଙ୍ଗ, ଆମେ ମନେ ରଖିଥାନ୍ତୁ, ଆପଣ ବୁଢ଼ା ଆଙ୍ଗୁଠିରୁ ସବୁବେଳେ ଛୋଟର ଶିବଲିଙ୍ଗ ଘରେ ରଖିବେ। ଯେଉଁମାନେ ବ୍ରତ କରୁଛନ୍ତି ବି କିଛି କରୁଛନ୍ତି, ତ ଏଇ ବୁଢ଼ା ଆଙ୍ଗୁଠି, ନିଜ ବୁଢ଼ା ଆଙ୍ଗୁଠି ଛୋଟ ରଖିବେ। ତ ଛୋଟ ଛୋଟ ଶିବଲିଙ୍ଗ ଆପଣ ଘରେ ରଖିପାରିବେ। ସେଇଟା ଛୋଟ ଛୋଟ ଶିବଲିଙ୍ଗକୁ ଆପଣ ଏଇ ଛୋଟ ଶିବଲିଙ୍ଗ ହେଉ କି ମନ୍ଦିରରେ ଯାଉଛନ୍ତି, ମନ୍ଦିରରେ ବ୍ରାହ୍ମଣ ବି ଆପଣଙ୍କର ଜଳ ଅଭିଷେକ ହେଲା, କ୍ଷୀର ଅଭିଷେକ ସେ କରାଉଛନ୍ତି। ତ ଆପଣ କେଉଁଠି ଛିଡ଼ା ହେବେ, କେଉଁ ସ୍ଥାନରେ ଛିଡ଼ା ହେବେ, କେମିତି କରିବେ? ତ ପ୍ରଥମେ ତ ମହାଦେବଙ୍କୁ ଶିବଲିଙ୍ଗରେ, ଆମେ ଶିବଲିଙ୍ଗରେ ଯେତେବେଳେ କହୁଛେ, ଶିବଲିଙ୍ଗରେ ପ୍ରଭୁଙ୍କର ସବୁବେଳେ ମୁଖ ସବୁବେଳେ ପୂର୍ବ ଦିଗକୁ ରହିଥାଏ। ତାଙ୍କର ବାମ ପଟ ସ୍ଥାନରେ ପାର୍ବତୀ, ମା ପାର୍ବତୀ ସଦାବେଳେ ଶିବଙ୍କର ବାମ ପାର୍ଶ୍ୱରେ ରହିଥାନ୍ତି। ତେଣୁ ଆମେ ଛିଡ଼ା ହେବା, କେଉଁଠି ବସିବା, ଫାର୍ଷ୍ଟ ଆମେ ଯେତେବେଳେ ଜଳ ଅର୍ପଣ କରୁଛେ, ଜଳ ଅଭିଷେକ କରୁଛେ, କ୍ଷୀରର ଅଭିଷେକ କରୁଛେ, ଯାହା ବି କରୁଛେ, ତ ଆମେ ସାମ୍ନା ପଟୁ କେବେ କରିବା ନାହିଁ, କାରଣ ସାମ୍ନାରେ ରହାଯାଏ ନାହିଁ। ବାମ ପାର୍ଶ୍ୱରେ ବି କେବେ ଆମେ ଛିଡ଼ା ହେଇ କରିପାରିବାନି ବା ବସି କରିପାରିବା ନାହିଁ। ତ କାହିଁକି କରିପାରିବାନି? ବାମ ପାର୍ଶ୍ୱରେ ପାର୍ବତୀ ରହୁଛନ୍ତି, ପଛପଟେ ବି ରହିବା ନାହିଁ। ତେଣୁ ଶିବଲିଙ୍ଗର ଦକ୍ଷିଣ ପାର୍ଶ୍ୱରେ ଘରେ ବି ଯେତେବେଳେ ଜଳ ଅଭିଷେକ କରୁଛନ୍ତି, ତ ଆପଣ ଶିବଲିଙ୍ଗଙ୍କର ଲିଙ୍ଗର ଦକ୍ଷିଣ ପାର୍ଶ୍ୱରେ ଆପଣ ବସିବେ ଆଉ ବସିକି ହିଁ ଜଳ ଅର୍ପଣ କରିବେ, ଛିଡ଼ା ହୋଇ ନୁହଁ। ବସିବେ ଆପଣ। ଜଳକୁ ପୁଣି କେଉଁଥିରେ ନେବେ, କେଉଁ ପାତ୍ରରେ? ତମ୍ବା ନହେଲେ ରୂପା। ଆପଣ ଷ୍ଟିଲରେ ନେବେ ନାହିଁ, ତମ୍ବା ସବୁଠୁ ବେଷ୍ଟ। ଯଦି ଚାହିଁବେ ରୂପାରେ ଦେଇପାରିବେ। ଜଳ ନେବେ ତ ଆପଣ ଧୀରେ ଧୀରେ କରିକି ଶିବଲିଙ୍ଗରେ ଢାଳିବେ, ପୁରା ଏକାଥରେ ପକାନ୍ତି ନାହିଁ, ପୁରା ସ୍ଲୋ। ଯେତେ ଧୀର ପାଣି, ସରୁରେ ପାଣି ଯିବ ଠାକୁରକୁ, ଆପଣ ଦେଖିଥିବେ ଉପରେ ବି ପାଣି ପୁରା ଠପ୍ ଠପ୍ ଡ୍ରପ୍ ଡ୍ରପ୍ ପଡ଼ିକି ପୁରା ଧୀରେ ଧୀରେ ଯାଏ। ତ ଆପଣ ଧୀରେ ପାଣି ନେବେ, ଧୀରେ ଧୀରେ ପାଣି ପକାଇବେ। ଆପଣ ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହେବେ, ଛିଡ଼ା ହୋଇ ପାଣି ପକାଇବେ। ଶିବଙ୍କର ମନ୍ତ୍ର ଜପ କରିପାରିବେ, ମହାମୃତ୍ୟୁଞ୍ଜୟ ଜପ କରିପାରିବେ, ଓମ୍ ନମ ଶିବାୟ କହିପାରିବେ, ନମ ଶିବାୟ ବି କହିପାରିବେ। କହିକି ଜଳ ଅର୍ପଣ କରିବେ, କ୍ଷୀର ଅର୍ପଣ କରିବେ, ପଞ୍ଚାମୃତରେ ଘଷି ପାରିବେ, ଘିଅରେ ଲେପ ଦେଇ। ବେଲପତ୍ର ବି ଯେତେବେଳେ ଆପଣ ଅର୍ପଣ କରୁଛନ୍ତି, 108 ହଉ, 5ଟା ବେଲପତ୍ର ହଉ, ଯେତେଟା ବି ଆପଣ ଦେଉଛନ୍ତି, ବେଲପତ୍ରକୁ ଓଲଟା ରଖିବେ ସବୁବେଳେ। ଯେଉଁଟା ତା'ର ପତ୍ରଟାକୁ ଓଲଟେଇକି ଶିବଙ୍କ ଉପରେ ଏମିତି ଦେବେ, ମିନ୍ସ କି ତା ପଛପଟଟା ଉପରକୁ ରହିବ ଆଉ ସାମ୍ନା ପଟଟା ତଳକୁ ରହିବ। ଆଉ କୁହାଯାଏ, ଯଦି ଆମେ ଅଭିଷେକ ଯେଉଁ କରୁଛେ, ଜଳରେ ଅଭିଷେକ କରୁଛେ ଯେଉଁଥିରେ, ତ ଜଳରେ ଅଭିଷେକ କଲେ ଆପଣଙ୍କର କ'ଣ ହୁଏ ନା, ସବୁ ପ୍ରକାର ବାଧା, କାମ ଯେଉଁ ରହୁଛି, ଅଟକି ଯାଉଛି, ସବୁ କ୍ଲିଅର୍ ହେଇଯାଏ। ଆପଣ ସୋମବାର ଜଳ ବା ଗଙ୍ଗା ଜଳ ଟିକେ ପକାଇକି ସେଥିରେ ଆପଣ ଅଭିଷେକ କରନ୍ତୁ। ତାପରେ କ୍ଷୀରରେ କଲେ ମନ ଯଦି ଡିପ୍ରେସନ୍ ରହୁଛନ୍ତି, ମାଆର ଦେହ ଖରାପ ରହୁଛି, ମନ ଅଶାନ୍ତ ରହୁଛି, କିଛି କାମ ହେଇପାରୁନି, ତାହେଲେ ଆପଣ କ୍ଷୀରରେ ଅଭିଷେକ କରିପାରିବେ। ପଞ୍ଚାମୃତରେ କଲେ ମନ ଶାନ୍ତ ହୁଏ, ସବୁ କାମ ଠିକ୍ଠାକ୍ ହୁଏ, ପାରିବାରିକ ସୁଖ ମିଳେ। ଝିଅମାନେ ଦହି ଯେଉଁ ଘିଅରେ, ଗୁଆ ଘିଅରେ ଲେପ ଦେଇପାରିବେ, ବାହାଘର ଶୀଘ୍ର ହେଇଯାଇପାରେ। ପୁଅମାନେ ଦହିରେ କରିପାରିବେ, ନିଜର ସବୁ ସମ୍ପତ୍ତି, ଧନ ସମ୍ପତ୍ତି ଏସବୁ ଜିନିଷ ପାଇବା ପାଇଁ ପୁଅମାନେ ପ୍ରାୟତଃ ଦହିରେ ଅଭିଷେକ କରନ୍ତି। ତାପରେ ରହିଲା ଆଖୁ ରସ। ଯେଉଁମାନଙ୍କର ସମ୍ପତ୍ତିର ପାଇବାର ଅଛି, ଜାଗା ବାଡ଼ି ଭୂମିର ଅସୁବିଧା ରହୁଛି, ଧନ ସମ୍ପତ୍ତିର ଅସୁବିଧା ରହୁଛି, ପ୍ରୋବ୍ଲେମ୍, ପଇସାର କିଛି ଫାଇନାନ୍ସର ପ୍ରୋବ୍ଲେମ୍ ରହୁଛି, ତ ଆପଣ ଆଖୁ ରସରେ କରନ୍ତୁ ଅଭିଷେକ। ଏସବୁ କିଛି କିଛି ଜିନିଷ ଅଛି, ଯଦି ଆପଣ କରିକି ସନ୍ତୁଷ୍ଟ କରିପାରିବେ ଶିବଙ୍କୁ, ବହୁତ ଜଲ୍ଦି ପ୍ରସନ୍ନ ହେଇଯିବେ, ଆପଣଙ୍କର ଯେତେ ମନୋକାମନା ଅଛି ପୂରଣ ହେଇଯିବ। ତ ଆପଣ ଜାଣିଲେ ଆମେ କ'ଣ କ'ଣ ମନ୍ତ୍ର ଜପ କରିବା, କେଉଁଥିରେ ଜଳ ଅର୍ପଣ କରିବା, କେଉଁ ଜାଗାରେ ବସିକି ଆମେ କରିପାରିବା, ଆଉ କେଉଁ କେଉଁ ଜିନିଷକୁ ନେଇକି କଲେ କ'ଣ ହୁଏ। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେଉଁଠୁ କହିଥିଲେ ଯେ ରୁଦ୍ରାଭିଷେକ, ଜଣେ ପଚାରିଥିଲା ରୁଦ୍ରାଭିଷେକ କାହିଁ ଧାରଣ କରିବା, ଝିଅ ପିଲାମାନେ କରିପାରିବେ? ଝିଅ ପିଲା କରିପାରିବେ, କିଛି ଅସୁବିଧା ନାହିଁ। କେଉଁଠି ବି ଶାସ୍ତ୍ର ଲେଖା ଝିଅ ପିଲାମାନେ।
ହଁ, ଯେଉଁ ପିଲାମାନେ ପିରିୟଡ଼୍ସ ହୁଅନ୍ତି, ତ ପିରିୟଡ଼୍ସ ହେବା ଆଗରୁ ଆପଣ ଯଦି ଯାଉଛନ୍ତି, ତାକୁ ଆପଣ ଖୋଲି ଦେଇପାରିବେ। ଯଦି ସଡ଼ନ୍ ବି ପିରିୟଡ଼୍ସ ହେଇଯାଉଛି, ଆପଣ ପିନ୍ଧିଛନ୍ତି, ତ ଆପଣ ତାକୁ ଅଲଗା କାହା ଦ୍ୱାରା ହାତରେ ନେଇ ରଖେଇ ଦେଇପାରିବେ। ତାକୁ କ୍ଷୀରରେ ପୁଣି ତାକୁ ଗଙ୍ଗାଜଳ ଛିଞ୍ଚିକି ଆପଣ ଠାକୁରଙ୍କୁ ଛୁଆଁଇ ତାକୁ ଶୁଦ୍ଧ କରାଇ ପିନ୍ଧେଇ ପାରିବେ। ଆମେ ଯେତେବେଳେ ଜପ କରୁଛେ, ମନ୍ତ୍ର ଜପ କରୁଛେ, ଦୁଇମୁଖୀ ରୁଦ୍ରାକ୍ଷ ପ୍ରାୟ ଲେଡ଼ିଜ୍ ମାନେ ପିନ୍ଧିଲେ ଭଲ। ପଞ୍ଚମୁଖୀ ରୁଦ୍ରାକ୍ଷ ବହୁତ ଭଲ। ଗୌରୀ ଶଙ୍କର ରୁଦ୍ରାକ୍ଷ ତାକୁ ପିନ୍ଧିପାରିବେ ଆପଣ। ରୁଦ୍ରାକ୍ଷ ହେଉଛନ୍ତି ଶିବଙ୍କର ଏକ ଅଂଶ, ଆଖିରୁ ଝରିଥିବା ଅଂଶ, ଲୁହରୁ ତାଙ୍କର ଗଡ଼ିଥିଲା ସେଟା ରୁଦ୍ରାକ୍ଷ। ତ ରୁଦ୍ରାକ୍ଷ ଆଉ ନାରୀ ହେଉଛି ଶକ୍ତି। ନାରୀ ଯଦି ରୁଦ୍ରାକ୍ଷ ଯଦି ଶକ୍ତି ଆଉ ଶିବ ଶକ୍ତିଙ୍କର ଯଦି ସଂଯୋଗ ହେଉଛି, ତାହେଲେ ନାରୀ କାହିଁ ଧାରଣ କରିପାରିବନି? ସମସ୍ତେ ପିନ୍ଧିପାରିବେ। ସବୁ ପ୍ରକାର ମନ ଶାନ୍ତ ରହିବ, ଦେହ ଖରାପ ରହିବନି। ସବୁ ପ୍ରକାର ରୁଦ୍ରାକ୍ଷ ପିନ୍ଧିବାରେ।